ଆଦର୍ଶ ଗୁହାଳ ପାଇଁ ହେଉଥିଲା ପିସି କାରବାର। ଗୁହାଳ ବିଲ୍ କରାଇ ଦେବାକୁ କହି 6000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି ବିଭାଗୀୟ ଯନ୍ତ୍ରୀ। ଗଞ୍ଜାମ ବେଗୁନିଆପଡ଼ା ବ୍ଲକର ଯନ୍ତ୍ରୀ ସୁଧାଂଶୁ ଶେଖର ମଲ୍ଲିକ ଆଜି ଧରା ପଡ଼ିଛନ୍ତି। ବେଗୁନିଆପଡ଼ା ବୁରୁଝୁରି ପଞ୍ଚାୟତ ଦାୟିତ୍ୱରେ ଥିବା ବେଳେ ଆଦର୍ଶ ଗାଈ ଗୁହାଳ ବିଲ୍ ପାସ୍ କରାଇ ଦେବାକୁ ଟଙ୍କା ମାଗିଥିଲେ। ଏହାକୁ ନେଇ ହିତାଧିକାରୀ ଜଣକ ବ୍ରହ୍ମପୁର ଭିଜିଲାନ୍ସ ଅଫିସରେ ଅବଗତ କରାଇଥିଲେ। ତେବେ ଯୋଜନା ମୁତାବକ ଆଜି ଯନ୍ତ୍ରୀ ଜଣଙ୍କ ହିତାଧିକାରୀଙ୍କଠାରୁ 7000 ଟଙ୍କା ଲାଞ୍ଚ ନେଉଥିବା ବେଳେ ତାଙ୍କୁ ଭିଜିଲାନ୍ସ ଧରି ପକାଇଲା। ଏନେଇ ଯନ୍ତ୍ରୀ ସୁଧାଂଶୁ ଶେଖର ମଲ୍ଲିକଙ୍କୁ ପଚରାଉଚରା କରାଯାଉଥିବା ବେଳେ ଅଧିକ ଖୋଳତାଡ଼ ଜାରି ରହିଛି। ତେବେ ଖଲିକୋଟରୁ ଆମ ପ୍ରତିନିଧି ଅମର ଶାହ ଆମ ସହ ଯୋଡ଼ିଛନ୍ତି। ଅମର, ଆଦର୍ଶ ଗୁହାଳ ପାଇଁ ଯନ୍ତ୍ରୀ 7000 ଟଙ୍କା ଲାଞ୍ଚ ନେଉଥିଲେ, ଭିଜିଲାନ୍ସ ତାଙ୍କୁ ଧରିଲା। ତେବେ ଆଦର୍ଶ ଗୁହାଳ ପାଇଁ କାହିଁକି ପିସି ନେଉଥିଲେ ଯନ୍ତ୍ରୀ, କ'ଣ ରହିଛି ଏହା ପଛର କାରଣ?
ନିହାତି ଭାବେ ଦେଖନ୍ତୁ ମୌସୁମୀ, ଗଞ୍ଜାମ ଜିଲ୍ଲା ଯୋଉ ବେଗୁନାପଡ଼ା ଅଞ୍ଚଳ ରହିଛି, ବେଗୁନାପଡ଼ା ବ୍ଲକ ରହିଛି, ବେଗୁନାପଡ଼ା ବ୍ଲକର ବୁରୁଝୁରି ପଞ୍ଚାୟତର ଜଣେ ହିତାଧିକାରୀ ରହିଛନ୍ତି, ଯିଏକି ଗାଈ ଗୁହାଳ କରିଥିଲେ। ଆଉ ଗାଈ ଗୁହାଳ କରିବା ପାଇଁ ବାରମ୍ବାର ସିଏ ଗାଈ ଗୁହାଳର ବିଲ୍ କରିବା ପାଇଁ ବାରମ୍ବାର ସିଏ ବ୍ଲକକୁ ଦୌଡ଼ିଥିଲେ ଓ କନିଷ୍ଠ ଯନ୍ତ୍ରୀଙ୍କ ପାଖକୁ ଦୌଡ଼ିଥିଲେ, କିନ୍ତୁ ତାଙ୍କର ବିଲ୍ ହେଇନଥିଲା। ଆଉ ତା ଭିତରେ ଯେତେବେଳେ ସେ କନିଷ୍ଠ ଯନ୍ତ୍ରୀଙ୍କ ସହିତ ଯୋଗାଯୋଗ କରିଥିଲେ, କନିଷ୍ଠ ଯନ୍ତ୍ରୀ ତାଙ୍କୁ 7000 ଟଙ୍କା ଦାବି କରିଥିଲେ ବିଲ୍ କରିବା ପାଇଁ। ଯେତେବେଳେ 7000 ଟଙ୍କା ଦାବି କରିଥିଲେ, ସେ ହିତ ଅଧିକାରୀ ସେ ଭିଜିଲାନ୍ସ, ବ୍ରହ୍ମପୁର ଭିଜିଲାନ୍ସ ବିଭାଗକୁ ଯୋଗାଯୋଗ କରିଥିଲେ ଏବଂ ସେ ଭିଜିଲାନ୍ସ ବିଭାଗକୁ ଯୋଗାଯୋଗ କରିବା ପରେ ଆଜି ତାଙ୍କ ପୂର୍ବ ଯୋଜନା ମୁତାବକ ଆଜି ସେ ଭିଜିଲାନ୍ସ ଅଧିକାରୀଙ୍କ ସହ ସେ ଟଙ୍କା ସେ ଆଜି ଦେଇଥିଲେ। ଆଉ ତା ପରବର୍ତ୍ତୀ ମୁହୂର୍ତ୍ତରେ ଭିଜିଲାନ୍ସ ତାଙ୍କୁ ଧରିଥିଲା। ତେବେ ଗୋଟେ କଥା କହିବା ମୌସୁମୀ, ପୂର୍ବରୁ ମଧ୍ୟ ବେଗୁନାପଡ଼ା ଅଞ୍ଚଳରେ ବାରମ୍ବାର କିଛି ଦିନ ପୂର୍ବରୁ ମଧ୍ୟ ଭିଜିଲାନ୍ସ ରେଡ୍ କରିଥିଲା। ଯିଏ ବେଗୁନାପଡ଼ା କୋଦଳା ତହସିଲର ବରିଡ଼ା ଆର୍ଆଇ ଅଛନ୍ତି, ତାଙ୍କୁ ଅଳ୍ପ ଦିନ ଭିତରେ ତାଙ୍କୁ ଧରିଥିଲା ଭିଜିଲାନ୍ସ ଟିମ୍ ଲାଞ୍ଚ ନେଉଥିବା ବେଳେ, 50,000 ଟଙ୍କା ଲାଞ୍ଚ ନେଉଥିବା ବେଳେ। ତେବେ ତାର କିଛି ଦିନ ବ୍ୟବଧାନରେ ପୁଣି ଜଣେ କନିଷ୍ଠ ଯନ୍ତ୍ରୀକୁ ଧରିବା ବର୍ତ୍ତମାନ ଗୋଟେ ଆଲୋଡ଼ନ ସୃଷ୍ଟି କରିଛି। ବେଗୁନାପଡ଼ା ଅଞ୍ଚଳରେ ବାରମ୍ବାର ଭିଜିଲାନ୍ସ ରେଡ୍ ହେଉଛି, ତ ଗୋଟେ ଜିନିଷ ଦେଖିବାକୁ ମିଳୁଛି, ସରକାରୀ ଅଫିସର ଲାଞ୍ଚ ବାରମ୍ବାର ନେଇ ଧରା ପଡୁଛନ୍ତି। ମୌସୁମୀ।
ନିହାତି ଭାବେ ପିସି କାରବାରକୁ ନେଇ ବାରମ୍ବାର ପ୍ରଶ୍ନ ଉଠୁଛି। ସରକାର ମଧ୍ୟ ଏ ଦିଗରେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ହେଲେ ଆଦର୍ଶ ଗୁହାଳ କରେଇ ଦେବା ପାଇଁ ଏଠି ଯନ୍ତ୍ରୀ 7000 ଟଙ୍କା ଲାଞ୍ଚ ନେଉଥିଲା ବେଳେ ତାଙ୍କୁ ଧରିଲା ତାଙ୍କ ଅଫିସରେ ଭିଜିଲାନ୍ସ। ଧନ୍ୟବାଦ ଅମର, ଆପଣ ଅଧିକ ସୂଚନା ଦେଇଥିବାରୁ।